Hello friends, welcome my channel. ଆଉ ମୁଁ ଆଲୋକ। ଆଉ ଆପଣ ଆଜି ଜାଣିପାରୁଥିବେ ପଛପଟ ପୋଷ୍ଟରରୁ ମୁଁ ଆଜି କେଉଁଠି ଆସିକି ପହଞ୍ଚିଛି। ଖଣ୍ଡଗିରି ଆସିଛି ଶିବାନୀ ଗଣନାଟ୍ୟ ଦେଖିବାକୁ। ଚାଲନ୍ତୁ ଦେଖିବା ଶିବାନୀ କେମିତି ସଜେଇଛି। ଆଉ ଟିକେଟ୍ ପାଇଁ ମୋ ସାଙ୍ଗମାନେ ଠିଆ ହେଇଛନ୍ତି, ଦେଖିବା।
ଏଇଟା I ହେଲେ କ'ଣ, ଏଇଟା କ'ଣ କହିଲ, ଏଇଟା ଜେଡ଼ ଯାଏ ନେଇଯାଉଛନ୍ତି। ତମେ ଜାଣିବ ଯେ 33 ନେବ, ଦେଖିଲେ 33 ହେଲା ବେଳକୁ ତମର 26 ଦାଢ଼ି, 26 ଦାଢ଼ି, 25 ଦାଢ଼ି।
ସାଙ୍ଗ ଦେଖି, ସାଙ୍ଗ ଠିଆ ହେଇଛି ଦେଖ, ଲାଇନରେ ଠିଆ ହେଇଛି ଟିକେଟ୍ କାଟିବା ପାଇଁ। ଦେଖ, ଚାଲ ଦେଖିବା ଷ୍ଟେଜଟା କେମିତି ହେଇଛି, ଚାଲ ଦେଖିବା। ବାହାରର ତ ପୁରା ଝାକାସ କରିକି ସଜେଇଛି ବାହାରଟା। ଖାଲି ମୁଁ କହିଦେଲେ ହେବନି, ଆପଣ ନିଜେ ଆସନ୍ତୁ ଦେଖନ୍ତୁ ସଜେଇବାଟା କେମିତି ହେଇଛି। ଯାହାକି ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଶିବାନୀ ଗଣନାଟ୍ୟ ପ୍ରଥମ ଗେଟ୍ ମୁହଁରେ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଏବେ ତ ଭିତରକୁ ଆଲାଉ ନାହିଁ। ମୁଁ ଆପଣଙ୍କୁ ଯେତେବେଳେ ଦେଖିବାକୁ ଆସିବି, ସେତେବେଳେ ରାତିରେ ମୁଁ ଦେଖେଇଦେବି ଆଉ ଶିବାନୀ ଗଣନାଟ୍ୟ କେମିତି ସଜେଇ। ମୋ ସାଙ୍ଗ ଯୋଡ଼େ ଟିକେଟ୍ କିଣିକି ଆଇଲା, ଏଇଟା ବହୁତ ବହୁତ ବଡ଼ ଖୁସିର କଥା। ଆଉ ରାତିରେ ମୁଁ ଆଜି ଦେଖେଇବି। କେତେ ନମ୍ବର ସିଟ୍ ପଡ଼ିଛି ଭାଇ?
Z2829।
ଯାହାକି ଆଜି ରାତିରେ, ଯାହାକି ମୁଁ ସକାଳେ ଆଜି ଦେଖେଇଥିଲି ଟିକେଟ ଶିବାନୀର, ବର୍ତ୍ତମାନ ରାତି ହେଇଛି, ଶୀତ କରୁଛି, ଜ୍ୟାକେଟ୍ ଫ୍ୟାକେଟ୍ ମୁଁ ମାରି ଦେଇକି ଆଇଛି। ସାଙ୍ଗ ବାଇକ୍ ଚଲାଉଛି ଆଉ ମୁଁ ତା ପଛରେ ବସିଛି। ବର୍ତ୍ତମାନ ପହଞ୍ଚିବୁ ସେ ଜାଗାର ଦୃଶ୍ୟରେ ପହଞ୍ଚିକି ବର୍ତ୍ତମାନ ଆପଣଙ୍କୁ ଜଣେଇବି କେଉଁ ପ୍ରକାର ଗହଳି ଅଛି, କ'ଣ ଅଛି। ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ଆଜି ଭାଇ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶିବାନୀ ଗଣନାଟ୍ୟ ପାଖରେ। ସେ ଶିବାନୀ ଗଣନାଟ୍ୟ ପାଖରେ ଏତେ ଗହଳି, ଗାଡ଼ି ଥୋଇବାକୁ ବି ଜାଗା ନାହିଁ। ଦେଖ, ଶିବାନୀରେ ଯେଉଁ ପାର୍କିଂର ସିଷ୍ଟମ୍ ହେଇଛି ଦେଖ, ପାର୍କିଂ ମାନେ ଏତେ ଗହଳି ଜଣାପଡ଼ୁଛି, ମାନେ ଆଉ ଗାଡ଼ି ଥୋଇବାକୁ ବି ଜାଗା ନାହିଁ। ମୋତେ ଲାଗୁଛି ରିଟର୍ନ ମିଳିବ, ରିଟର୍ନ ଯିବାକୁ ପଡ଼ିବ ବୋଧେ।
4334।
ଯାହାକି ମୁଁ ଦୂରରୁ ଦେଖାଉଛି, ଦେଖ, ମାନେ ଆମର ପୁରା ଗହଳିରୁ ଦେଖାଯାଉଛି। ଶିବାନୀ ଗଣନାଟ୍ୟର ପୁରା ହାଇଲାଇଟ୍ରେ ଅଛି, ହାଉସଫୁଲ୍।
So friends, enjoy this. ତରଫରୁ ଆଉ ଜଣେ ସ୍ପେଶାଲ ଅଛନ୍ତି।
ଇୟରଫୋନ୍ ଲଗେଇବାର କାରଣ ଅଧିକ ଜୋର ସାଉଣ୍ଡ ଆସୁଛି, ଯାହାକି ସାଉଣ୍ଡ ଆମର ଜଗି ହେଇଯିବ କାନରେ।
ଜଣକୁ ନିଶ୍ଚିତ ଭାବରେ ମଞ୍ଚକୁ ଡାକିବା ପାଇଁ ପଡ଼ିବ। ସେ ଆଉ କେହି ନୁହନ୍ତି।